ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ମାନବ ଅଧିକାର ସୁରକ୍ଷା ମଞ୍ଚ ତରଫରୁ ବ୍ରହ୍ମପୁର ବଡ଼ ମେଡ଼ିକାଲ ଛକ ନିକଟରେ ଏକ ଶୋଭାଯାତ୍ରା କରିଥିଲେ। ପରିବେଶ କିପରି ମାନବ ଜଗତକୁ ବଞ୍ଚାଇ ରଖିଛି, ସେ ଉପରେ ସଚେତନ କରିବା ସହ ଆଗକୁ କିପରି ପରିବେଶ ନିୟନ୍ତ୍ରଣ କରିବା ବୁଝାଇଥିଲେ। କହିବା ସମୟରେ ସମସ୍ତ ବୃଦ୍ଧ କର୍ମକର୍ତ୍ତାଙ୍କ ଆଖିରୁ ଲୁହ ଝରି ଆସିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ମାନବ ଅଧିକାର ସୁରକ୍ଷା ମଞ୍ଚ ସଭାପତିଙ୍କ ନେତୃତ୍ୱରେ ହୋଇଥିବା ବେଳେ ବହୁ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ସୁଦର୍ଶନ ସାହୁ, ବଂଶୀନାଥ ପଣ୍ଡା, ରାମଚନ୍ଦ୍ର ସାହାଣୀ, ଅବନୀ ଭୂୟାଁ, କବିରାଜ ସାହୁ, ସୁବାସ ମିଶ୍ର, ସବିତା ସାହୁ, ଡମ୍ବରୁଧର ଆଦି କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ମାନବ ଅଧିକାର ସୁରକ୍ଷା ମଞ୍ଚର ଆହ୍ୱାନରେ ଏକତ୍ରିତ ହେଇଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ହୁଏତ 5-6 ଲକ୍ଷ ଲୋକଙ୍କ ଭିତରେ ହୁଏତ 20-25 ଲୋକ ଯେଉଁ ପ୍ରକାର ଚିନ୍ତା କରୁଛନ୍ତି, ସେମାନଙ୍କର ବ୍ୟକ୍ତିଗତ ଚିନ୍ତା ନାହିଁ। ସେମାନେ ଚାହୁଁଛନ୍ତି ସମଗ୍ର ବିଶ୍ୱର ଲୋକେ କେମିତି ଭଲରେ ରହିବେ। ଆଗାମୀ ଦିନର ଯେଉଁମାନଙ୍କ ପାଇଁ ଆମେ ବିଲ୍ଡିଂ କରୁଛେ, ଯେଉଁମାନଙ୍କ ପାଇଁ ଆମେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବ୍ୟାଙ୍କରେ ରଖୁଛେ, ସେମାନେ ବଞ୍ଚିବେ କେମିତି, ସେଇ ଚିନ୍ତା ନେଇ ସେମାନେ ଆଜି ଆସିଛନ୍ତି। ଆପଣମାନଙ୍କୁ ସଚେତନ ହେବା ପାଇଁ ବିନମ୍ର ଭାବରେ ନିବେଦନ କରୁଛନ୍ତି। ତେଣୁ ମୁଁ ଏଇ କାର୍ଯ୍ୟକ୍ରମ ମାନବାଧିକାର ସୁରକ୍ଷା ମଞ୍ଚ ନେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଶତ ପ୍ରଣାମ କରୁଛି।
ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦୂରକଥା ଲାଇଭ୍।